ଜନବସତି ମୁହାଁ ହାତୀପଲ, ଆଉ ହାତୀଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼। ରାୟଗଡ଼ା ଜିଲ୍ଲା ଥେରୁବାଲି ସ୍ଥିତ ଇମ୍ଫା କମ୍ପାନୀର ମୁଖ୍ୟ ଦ୍ୱାରରେ ହାତୀପଲ ଦେଖିବାକୁ ମିଳିଛି। ତେବେ ବିଗତ 6 ମାସ ହେଲା ଏହି ହାତୀପଲ ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକରେ ବୁଲୁଥିବାର ନଜିର ଆସୁଛନ୍ତି। ତେବେ ଇମ୍ଫା ଗେଟ୍ ସମ୍ମୁଖରେ ହାତୀପଲ ଥିବା ନେଇ ବନ ବିଭାଗକୁ ସୂଚନା ଦିଆଯାଇଥିଲା। ତେବେ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀଙ୍କୁ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରିଥିଲେ। ତେବେ ହାତୀପଲକୁ ଦେଖି ଧାନ ବିଲରେ କାମ ବନ୍ଦ କରିବାକୁ ଚାଷୀମାନଙ୍କୁ ଅନୁରୋଧ କରିଛି ବନ ବିଭାଗ। ଏହା ସହିତ ସନ୍ଧ୍ୟା ସମୟରେ ହାତୀଙ୍କ ଗତିବିଧିକୁ ଲକ୍ଷ୍ୟ କରାଯିବା ସହ ଏହି ଅଞ୍ଚଳରେ ରେଳ ଯାତାୟାତ କରୁଥିବାରୁ ହାତୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳ ବିଭାଗକୁ ମଧ୍ୟ ପଦକ୍ଷେପ ନେବାକୁ ଅନୁରୋଧ କରିବୁ ବୋଲି କହିଛନ୍ତି ରାୟଗଡ଼ା ବନପାଳ।
ସନ୍ଧ୍ୟାରେ ଆମର ଯେଉଁ ହାତୀ ମାନେ କୁଆଡ଼େ ସେମାନେ ଯିବେ, ତାକୁ ଆମେ ତଦାରଖ କରିବୁ ଆମେ ଏବଂ କସନ ଦିଆହେଉଛି ରେଲୱେ DRM ମାନେ ବିଶାଖାପାଟଣା, ଯେମିତି ହାତୀ ପାଖରୁ ଯେଉଁ ଆପଣଙ୍କର ରେଳ ଷ୍ଟେସନରୁ ଯେଉଁଠି ଯେ ଆମେ ଲୋକେସନ ପାଇଲୁ, ତାର ପାଖାପାଖି ସେ ପାଖରୁ ପାଖାପାଖି 10 କିଲୋମିଟର, 15 କିଲୋମିଟର ଆମେ କସନ ଦେଉଛୁ, ଯେମିତି ମାନେ ରେଲ ମାନେ ଟ୍ରେନ୍ ଯାକ ଧୀରେ ଧୀରେ ଚାଲିବା ପାଇଁ।
Bureau report, news alert 24x7।